ଡେଲି ଡେଲି ଘାଟ କୂଳେ ଆନା ଜାନା, ଘାଟେ ଘାଟେ ହଇରାଣ କରେ କାନା। ଡେଲି ଡେଲି ଘାଟ କୂଳେ ଆନା ଜାନା, ଘାଟେ ଘାଟେ ହଇରାଣ କରେ କାନା। ଟିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରି। ଏ ନଦୀ ବଢି ଦେଖି ସତେ ହେଲି ଥରା ଡରା। ଦେଖ ବେଳ ଉଚ୍ଚରେ ହେଲା କାହିଁ ଦେଖା ନାହିଁ ଝରା। ଏ ନଦୀ ବଢି ଦେଖି ସତେ ହେଲି ଥରା ଡରା। ହେ ତତେ ଡାକ ଦେଇ ଦେଇ ମୁଇଁ ମଲି। ଏରା ଟିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରି। ଆନ୍ଧିଅର ବଢେ ଯମୁନା ବାରି, ହାୟ ଗୋ କର କରିଦିଅ ପାରି।
ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆଲୋ ବଉଳ, କହୁଥିଲେ ତାଙ୍କର କୁଆଡେ ଜ୍ଞାନ ନାହିଁ। ଜ୍ଞାନ ବଳରେ ଯମରାଜଙ୍କଠୁ ସାବିତ୍ରୀ ସତ୍ୟବାନକୁ ପୁରା ଫେରେଇ ଆଣିଥିଲେ। କୋଉ ବଳରେ? ସେହି ଜ୍ଞାନ ବଳରେ। ଯମରାଜାକୁ କହିଦେଲେ ମତେ 100 ପୁତ୍ରର ଆଶୀର୍ବାଦ ଦିଅ। ଯମରାଜା କହିଦେଲେ ତଥାସ୍ତୁ। ତେଣୁକରି ସାବିତ୍ରୀ କହିଲେ ଯେ ତମେ ମତେ ଅସତୀ କରିବା ପାଇଁ ଚାହୁଁଛ, ତମେ ମତେ 100 ପୁତ୍ରର ଆଶୀର୍ବାଦ ଦେଲ, ତେଣୁକରି ମୋ ସତୀତ୍ୱକୁ କଣ ନଷ୍ଟ କରିବା ପାଇଁ ଚାହୁଁଛ? ତେଣୁକରି ଜ୍ଞାନ ବଳରେ, ତେଣୁକରି ଜ୍ଞାନଟା କେମିତି ଫୁଟିବ ନା ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁକରି ଆମେ ହେଲୁ ସାଧୁ ସନ୍ଥ ମାନେ। ଆଲୋ ବଉଳ, କର ତୁ ସାଧୁ ସଙ୍ଗନୀତି ଲଭିବୁ ବଲ୍ଲଭ ମୁକତି। ଆଲୋ ବଉଳ, ସତ୍ୟ ଯୁଗରେ କପି, ତ୍ରେତୟା ହେଲୁ ତପି, ଦ୍ୱାପର ହେଲୁ ଗୋପୀ। ବଉଳର ପୂର୍ବରୁ ହେଲେ ଆମେ ହେଲେ ମୁନି ଋଷି ବା ତପି ମାନେ। ତେଣୁକରି ଆମ ସହିତ ମିଶିଲେ ତମ ଜ୍ଞାନ ନେତ୍ରଟା ହିଁ ଖୋଲିଯିବ। ଆଉ ଶୁଣ ଗଲାଉରି ମନ ମନ ଦେଇ, ଆମ ସହିତ ମିଶିଲେ ଆଉ ତୁମର ଆଜି ଜ୍ଞାନ ଯେ ଖୋଲିବ। ପାର କରିଦିଅ ତୁହି ମୋର ନାଉରି ନନା। ଜ୍ଞାନ ନେତ୍ର ଖୋଲିଯିବ ସିନା ମୋର ନାଉରି ନନା।
ନା ଆଜ୍ଞା। ସଖୀ, ଆପଣ ଏତେ ସୁନ୍ଦର ଭାବରେ ବୁଝେଇଲେ, ପିଲାର ମନ ମାନୁନି, ସେ ନାବ ଆଣିବନି। ଆଉ ଗୋଟେ କାମ କର, ଦେଖ, ଅଶ୍ଳୀଳ ହବନି, କଥା କହିବନି, ଉଭୟ କେହି କଥା କହିବନି। ଚାଲୁ।
ଧର ସଖୀ ତେନ୍ତୁଳି ଛାଟ,